ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଯଦି ଉଲ୍ଲଂଘନ ହେଇଥାଏ, ତେବେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବା ଆବଶ୍ୟକତା ଅଛି। ଯଦି ସେଇଟା ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ହେଇଥିବ ବୋଲି ଆଭାସ ମିଳେ, ତେବେ ତାକୁ ମଧ୍ୟ ରାଜ୍ୟବାସୀଙ୍କୁ ଜଣାନ୍ତୁ। ଜଗନ୍ନାଥ ସରକାରଙ୍କର ନୁହଁ, ଜଗନ୍ନାଥ କୋଟି କୋଟି ଶ୍ରଦ୍ଧାଳୁଙ୍କର। ହେଲେ କେଉଁଥିପାଇଁ 10 ବର୍ଷ ହେଲା ପାଖାପାଖି, ବର୍ତ୍ତମାନ ଯାହା ତଥ୍ୟ କହୁଛି, 10 ବର୍ଷ ହେଲା କେମିକାଲ କନଜରଭେସନ୍ କରାଯାଇ ନାହିଁ। 2 ବର୍ଷ ତଳେ ସେଇ ଅଫିସକୁ ମଧ୍ୟ ଶ୍ରୀମନ୍ଦିରରୁ ବନ୍ଦ କରିଦିଆଯାଇଛି। ମୁଁ କହିବା କଥା, ରାଜ୍ୟ ସରକାର ଯଦି ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପ କରିଛନ୍ତି, ସେଥିରେ ଯେଉଁ ଉଲ୍ଲଂଘନ ହେଇଛି ବୋଲି ଅଭିଯୋଗ ଆସୁଛି, ତାକୁ ବର୍ତ୍ତମାନ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, କ'ଣ ସେମାନେ କେଉଁ କ'ଣ କ'ଣ ଉଲ୍ଲଂଘନ କରିଛନ୍ତି। କାରଣ ସେତେବେଳେ ସେମାନଙ୍କ ସରକାର ଥିଲା, ସେମାନେ ଯାହା କହିବେ ସତ୍ୟ ପଦାକୁ ଆସୁନଥିଲା। ଏବେ ଯେହେତୁ ବିଜେପି ସରକାର ଆସିଲେଣି, ଏମାନେ ଯେଉଁ ଅଭିଯୋଗ କରୁଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେଡ଼ି ବିରୁଦ୍ଧରେ ବା ସେତେବେଳେ ତତ୍କାଳୀନ ସରକାରଙ୍କ ବିରୁଦ୍ଧରେ, ସେ ସମସ୍ତ ତଥ୍ୟକୁ ଏବେ ଲୋକଲୋଚନକୁ ଆଣନ୍ତୁ। ରାଜନେତାମାନେ କ'ଣ ବିଶେଷଜ୍ଞ? ମୋ ମତରେ ଏମାନେ କ'ଣ ବିଶେଷଜ୍ଞ? ଏମାନେ କହିବେ ଏଇଟା କେଉଁଥିପାଇଁ ହେଇଛି, କ'ଣ ପାଇଁ ହେଇଛି? ଏ ରାଜନେତା, ଏ ଟ୍ରୋଲ ମାନେ, ଏମାନେ ସମସ୍ତେ ଯିଏ ଯାହା କହୁଛନ୍ତି, ସେମାନଙ୍କର କହିବାର ଅଧିକାର ଅଛି, ସେମାନେ କହୁଛନ୍ତି। କିନ୍ତୁ ବାସ୍ତବ କଥା, ଏହା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଶ୍ରୀଜଗନ୍ନାଥ ମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ସହିତ କୋଟି ଓଡ଼ିଆର ଭାବାବେଗ, କୋଟି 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 ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ଜଡ଼ିତ। ଶ୍ରୀମନ୍ଦିରର ପଥରଟିଏ ଖସିଲେ, ଲୋକ କେଉଁଠି ଟିକେ ପଥର ଖସିଲେ ଏଇଠି କୋଟି କୋଟି ଲୋକଙ୍କ ଛାତିରେ ଛନକା ପଶିଯାଏ। ଶ୍ରୀମନ୍ଦିର ଶିଖର ଚୂଡ଼ାରେ କେଉଁଠି କିଏ ବସିଗଲେ, ପତାକାଟା ଉଡ଼ିଗଲେ ସମସ୍ତେ ଆତଙ୍କରେ ମନ ଭିତରେ ଭୟ ଆସିଯାଏ ଶ୍ରଦ୍ଧାଳୁଙ୍କ ଭିତରେ। ଲୋକଙ୍କର ଶ୍ରଦ୍ଧା, ସମସ୍ତ ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଆଉ ଜଗନ୍ନାଥଙ୍କର ଆସ୍ଥାନ ଶ୍ରୀମନ୍ଦିର ସମ୍ପର୍କରେ ଯଦି ବି କୌଣସି ଗୋଟିଏ କିଛି ଅଘଟଣ ବା ଅବ୍ୟବସ୍ଥାର ପ୍ରଶ୍ନ ବା କିଛି ନଜିର ଲୋକଙ୍କ ନଜରକୁ ଆସୁଛି, ସେତେବେଳେ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣ ଏବେ ଦେଖିବେ, ଯେଉଁ ମେଘନାଦ ପାଚେରୀରେ ଫାଟ ଆସିଛି ବୋଲି କହୁଛନ୍ତି, ମେଘନାଦ ପାଚେରୀରେ ଫାଟ କାହିଁକି ଆସିଲା? ଶହ ଶହ ବର୍ଷର ମନ୍ଦିର, ପୁରୁଣା ମନ୍ଦିର, ଲୁଣି ହାୱାରେ ସେଠି ମନ୍ଦିର ଅଛି, ତାର ସଂରକ୍ଷଣ ଠିକଣା ଭାବରେ ହେଇଛି ତ? ଯେଉଁଭଳି ଭାବରେ ପୂର୍ବରୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଶ୍ରୀମନ୍ଦିର ଷ୍ଟ୍ରକ୍ଚରର ସୁରକ୍ଷା ପାଇଁ ସେମାନେ ଚୂନ, ଗୁଡ଼ ବା ଅନ୍ୟ ଇଏ ଦେଇକିରି, ତାକୁ ପୁଟ ଦେଇକିରି ତାକୁ ସୁରକ୍ଷିତ ରଖୁଥିଲେ ଲୁଣି ହାୱାରୁ, ସେଭଳି ବ୍ୟବସ୍ଥା କରାଯାଉଛି ତ ନିୟମିତ ଭାବରେ? ହୁଏତ ଚୂନ ଆପଣ ଗୁଡ଼ ନ ମାରିପାରନ୍ତି, ଯେଉଁ ରାସାୟନିକ ପ୍ରଲେପ ଦେବାର ଯେଉଁ ବ୍ୟବସ୍ଥାଟି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରୁଥିଲା, ସେଇଟା ଏବେ କରାଯାଉଛି ତ? ଏଇଟା ଏଇ ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ହେଇଛି ବୋଲି ଯେତେବେଳେ ପ୍ରଶ୍ନ ଉଠୁଛି, ଆଉ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସେଇଟା ରକ୍ଷଣାବେକ୍ଷଣରେ ସଂରକ୍ଷଣ, ରାସାୟନିକ ସଂରକ୍ଷଣର ଅଭାବ ଯୋଗୁଁ ଏଇଟା ହେଇନି ତ? ତେଣୁ ଏ ପ୍ରଶ୍ନ ଯେତେବେଳେ ଆସୁଛି, ସେତେବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଭୂମିକା ହେଉଛି, ରାଜ୍ୟ ସରକାର ଗୋଟେ ନିରପେକ୍ଷ ବିଶେଷଜ୍ଞ କମିଟି ଗଠନ କରିକିରି ଶ୍ରୀମନ୍ଦିରର ଯେଉଁ ମେଘନାଦ ପାଚେରୀ କାହିଁକି ଫାଟ ସୃଷ୍ଟି ହେଲା ତାର ତର୍ଜମା କରନ୍ତୁ, ସେ ବିଷୟରେ ଅନୁଧ୍ୟାନ କରନ୍ତୁ, କାରଣ ଖୋଜନ୍ତୁ। ଯଦି ସେଇଟା ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ହେଇଥିବ ବୋଲି ଆଭାସ ମିଳେ, ତେବେ ତାକୁ ମଧ୍ୟ ରାଜ୍ୟବାସୀଙ୍କୁ ଜଣାନ୍ତୁ। ରାଜ୍ୟବାସୀ ଜାଣିବା ଦରକାର ଯେ ପୂର୍ବ ସରକାରର ଦାୟିତ୍ୱହୀନତା ପାଇଁ ଗୋଟେ ଏତେ ବଡ଼ ଅଘଟଣ ଘଟିଲା ବା ଫାଟ ସୃଷ୍ଟି ହେଲା ଶ୍ରୀମନ୍ଦିରରେ। ନାଇଁ, ଯଦି ସେଇଆ କାରଣ ନୁହଁ, କ'ଣ କାରଣ ସେଇଟା ବି ଲୋକ ଜାଣିବାର ଆବଶ୍ୟକତା ଅଛି। କାରଣ ଜଗନ୍ନାଥ ସରକାରଙ୍କର ନୁହଁ, ଜଗନ୍ନାଥ କୋଟି କୋଟି ଶ୍ରଦ୍ଧାଳୁଙ୍କର। ତେଣୁ ଜଗନ୍ନାଥ ମନ୍ଦିର ସମ୍ପର୍କରେ ଲୋକମାନଙ୍କର ବି ଜାଣିବାର ଅଧିକାର ଅଛି। ତେଣୁ ଇଏ କାହିଁକି ମେଘନାଦ ପାଚେରୀରେ ଫାଟ ଆସିଲା, ସେଇଟା ରାଜ୍ୟ ସରକାର ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତ, ବିଶେଷଜ୍ଞ ତଦନ୍ତ କରିକିରି ଜଣାନ୍ତୁ। ଆଉ ଗୋଟିଏ ଅନୁରୋଧ ଏଠି ରହିବ, ଆପଣ ଦେଖିବେ ଶ୍ରୀମନ୍ଦିରରେ କେମିକାଲ ଯେଉଁ ରାସାୟନିକ ସଂରକ୍ଷଣ ପାଇଁ ଶ୍ରୀମନ୍ଦିରର ଷ୍ଟ୍ରକ୍ଚରର ବା ଆପଣଙ୍କର ଆପଣ ସେ ଯେଉଁ ରହିଛି ପାଚେରୀର, ମେଘନାଦ ପାଚେରୀର ସଂରକ୍ଷଣ ପାଇଁ ସେଇଟା ଗୋଟେ କେମିକାଲ କନଜରଭେସନ୍ ଅଫିସ୍ ଥିଲା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର। 40 ବର୍ଷ ଧରି ସେ ଚାଲୁଥିଲା, ଯାହାକି ମଝିରେ ମଝିରେ ରାସାୟନିକ ପୁଟ ଦେଇକରି, ରଙ୍ଗ ଦେଇକରି ଶ୍ରୀମନ୍ଦିର ଷ୍ଟ୍ରକ୍ଚରର ସଂରକ୍ଷଣ ବୁଝୁଥିଲେ। ସେ 2 ଜଣ ଅଫିସର ବି ରହୁଥିଲେ ବିଶେଷଜ୍ଞ, ସେମାନେ ବୁଝୁଥିଲେ। ହେଲେ କେଉଁଥିପାଇଁ 10 ବର୍ଷ ହେଲା ପାଖାପାଖି, ବର୍ତ୍ତମାନ ଯାହା ତଥ୍ୟ କହୁଛି, 10 ବର୍ଷ ହେଲା କେମିକାଲ କନଜରଭେସନ୍ କରାଯାଇ ନାହିଁ। 2 ବର୍ଷ ତଳେ ସେଇ ଅଫିସକୁ ମଧ୍ୟ ଶ୍ରୀମନ୍ଦିରରୁ ବନ୍ଦ କରିଦିଆଯାଇଛି। ଇଏ କାହିଁକି? ଶ୍ରୀମନ୍ଦିର ଗୋଟେ ଏତେ ବର୍ଷର ପୁରୁଣା ମନ୍ଦିର, ଆମ ଧରୋହର ଆମର, ଆମେ ତା ପାଇଁ ନେଇକି ଗର୍ବ କରୁଛୁ। ଶ୍ରୀମନ୍ଦିର ସମଗ୍ର ବିଶ୍ୱରେ ବର୍ତ୍ତମାନ ଶ୍ରୀମନ୍ଦିର ଗୋଟେ ଓଡ଼ିଆଙ୍କ ବଡ଼ ପରିଚୟ ହେଉଛନ୍ତି ଜଗନ୍ନାଥ ଶ୍ରୀମନ୍ଦିର। ସେଇଠି ଆମେ କେମିତି ତା ପ୍ରତି ଏତେ ବଡ଼ ଅବହେଳା କରିପାରେ? ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ସେମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଅନୁରୋଧ କରିକିରି ଯେଉଁ କେମିକାଲ କନଜରଭେସନ୍ କାର୍ଯ୍ୟାଳୟଟି ଥିଲା ତାକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ ଏବଂ ନିୟମିତ ବ୍ୟବଧାନରେ ଶ୍ରୀମନ୍ଦିରର ଷ୍ଟ୍ରକ୍ଚରର ଅନୁଧ୍ୟାନ କରିକିରି ତାର ରାସାୟନିକ ସଂରକ୍ଷଣ ନିୟମିତ ବ୍ୟବଧାନରେ କରାଯାଉ। ନହେଲେ ଏତେ ବଡ଼ ପୁରୁଣା ଷ୍ଟ୍ରକ୍ଚର, ଲୁଣି ହାୱା, ଏତେ ବର୍ଷର ଷ୍ଟ୍ରକ୍ଚର, କେତେବେଳେ ବିପଦର ଆଶଙ୍କା ମଧ୍ୟ ମୁଣ୍ଡ ଟେକିବ ଶ୍ରୀମନ୍ଦିର ଷ୍ଟ୍ରକ୍ଚର ପ୍ରତି, ତାକୁ ଏଡ଼େଇ ପାରିବା ନାହିଁ। ତେଣୁ ତାର ଉଚିତ ସଂରକ୍ଷଣ ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଏସ୍ଆଇ ସହିତ ଆଲୋଚନା କରି ନିୟମିତ ବ୍ୟବଧାନରେ ଅନୁଧ୍ୟାନ କରିବା ସହିତ ନିୟମିତ ବ୍ୟବଧାନରେ ତାର ସଂରକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଏଏସ୍ଆଇ କଥା ଆପଣ କହିଲେ, ପୂର୍ବରୁ ମଧ୍ୟ ଏଏସ୍ଆଇ ତାର ଦାୟିତ୍ୱରେ ଥିଲା। ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ବି ଏଏସ୍ଆଇ ର କଥା ଉଠିଥିଲା। ତ ସେତେବେଳେ ସେ ପରମିସନ ଉପରେ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ତାର ଗୋଟେ ତଦନ୍ତ ବା ତାର ଗୋଟେ ଦାୟିତ୍ୱବୋଧ ନଜର ପଡ଼ିଲାନି କାହିଁ? ଯଦି ଯେତେବେଳେ କୁହାଯାଉଛି, ଯେତେବେଳେ ଶ୍ରୀମନ୍ଦିରର କୌଣସି ଚତୁଃପାର୍ଶ୍ୱରେ ଖନନ ହୁଏ, 100 ମିଟର ପରେ ଯାଇକି ଖନନ କରିବାର ଏଏସ୍ଆଇ ନିଜେ ଗାଇଡଲାଇନ୍ସ କରିଛି, ତ ସେ ଗାଇଡଲାଇନ୍ସକୁ ଉଲ୍ଲଂଘନ କରାଯାଇଛି ବୋଲି ଆପଣ ଭାବୁନାହାନ୍ତି କି?
ନା, ମୁଁ କହିବା କଥା, ରାଜ୍ୟ ସରକାର ଯଦି ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପ କରିଛନ୍ତି ସେଥିରେ ଯେଉଁ ଉଲ୍ଲଂଘନ ହେଇଛି ହଁ ବୋଲି ଅଭିଯୋଗ ଆସୁଛି, ତାକୁ ବର୍ତ୍ତମାନ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ କ'ଣ ସେମାନେ କେଉଁ କ'ଣ କ'ଣ ଉଲ୍ଲଂଘନ କରିଛନ୍ତି। କାରଣ ସେତେବେଳେ ସେମାନଙ୍କ ସରକାର ଥିଲା, ସେମାନେ ଯାହା କହିବେ ସତ୍ୟ ପଦାକୁ ଆସୁନଥିଲା। ଏବେ ଯେହେତୁ ବିଜେପି ସରକାର ଆସିଲେଣି, ଏମାନେ ଯେଉଁ ଅଭିଯୋଗ କରୁଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେଡ଼ି ବିରୁଦ୍ଧରେ ବା ସେତେବେଳେ ତତ୍କାଳୀନ ସରକାରଙ୍କ ବିରୁଦ୍ଧରେ, ସେ ସମସ୍ତ ତଥ୍ୟକୁ ଏବେ ଲୋକଲୋଚନକୁ ଆଣନ୍ତୁ। ଆମେ ତ ଜାଣିବାକୁ ଚାହୁଁଛୁ, ରାଜ୍ୟବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିକି ଅଛନ୍ତି ଯେ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ମେଘନାଦ ପାଚେରୀକୁ ଏଭଳି ବିପଦ ଆସିନି ତ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଇନି ତ? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ତୁରନ୍ତ ଅନୁସନ୍ଧାନ କରିକି ରାଜ୍ୟବାସୀକି ଦେବା ଦରକାର। ବିଗତ ସରକାର ସମୟରେ ଯେଉଁ ଉଲ୍ଲଂଘନ ହେଇଛି କି ଯେଉଁ ଉଲ୍ଲଂଘନର ଅଭିଯୋଗ ଆସୁଛି, ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ମଧ୍ୟ ଅବଗତ କରିବା ଦରକାର। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଯଦି ଉଲ୍ଲଂଘନ ହେଇଥାଏ, ତେବେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବା ଆବଶ୍ୟକତା ଅଛି।